ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତିରେ ସୁଭଦ୍ରାଙ୍କୁ ନେଇ ଆସି ଦୂତ।
ଆହା, ଆକୁ ଧରିକିରି ଆଇଛୁ?
ହଁ।
ଆକୁ ଧରିକିରି ଆଇଛ?
ହଁ।
କଣ ପାଇଁ ଆଣିଛ ଆକୁ ଧରିକିରି?
ଆଙ୍କେ ମୋ ନଣନ୍ଦ ଦୂତ।
ଇଏ ତମ ନଣନ୍ଦ?
ହଁ, ମୁଁ ତାଙ୍କ ଭାଉଜ।
ଓଲାରେ।
ବଢିଆ ବଢିଆ ନଣନ୍ଦ ଭାଉଜ ଛୁଟୁଲି ଛାଟଲି ଚଲେଇଛ।
ତୁ ବନ୍ଦ କରି ବଇଥ।
ମୁଁ ତ ନକଡାଉନ ବନ୍ଦ କରିଛି ଆଉ।
ହେଲେ ମଣିମା, ତମେ ତାଙ୍କର ନଣନ୍ଦ ହବ?
ହଁ। ନାଇଁ ନାଇଁ, ମୁଁ ତାଙ୍କ ଭାଉଜ ଆଉ ସେ ମୋ ନଣନ୍ଦ।
ହଁ, ହେଲେ ଝିଅ, ତମେ ତାଙ୍କର ଭାଉଜ ହବ?
ନଣନ୍ଦ ହେବି।
କଣ ଏମିତି ଆଲଟା ପାଲଟା କଥା କହୁଛ?
କିଏ ଆଲଟା ପାଲଟା କଥା କହୁଛି?
ସିଏ ତମର ତମେ ତାଙ୍କର ତମେ
ନଣନ୍ଦ। ଭାଉଜ। ଭାଉଜ।
ସେ ତମର ଭାଉଜ?
ନାହିଁ, ମୁଁ ତାଙ୍କ ଭାଉଜ ଆଉ ସେ ମୋ ନଣନ୍ଦ।
ହଁ, ଅହ। ହେଲେ ଝିଅ, ଯଦି ତୁମେ ତାଙ୍କର ଭାଉଜ, ଏ ସିଏ ତମର ଭାଉଜ, ତମେ ତାଙ୍କର ନଣନ୍ଦ, ଏ ଅଧରାତ୍ର ସମୟରେ କାହିଁକି ଆସିଛ କହିଲ?
ଆରେ ନଣନ୍ଦ।
ପ୍ରତିହାର ତେବେ କହୁଛି ଶୁଣ।
ହଁ, ଭଲ କଥା, ବଡ଼ ପିଲା।
ବୁଢା ହେଇଛୁ ରେ।
ହଁ
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ। ତାରରି ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତ, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର। ଅର୍ଘ ବନ୍ଦାପନା ଦିନ ଛବି ଚାହିଁ ଦ୍ରବିରାମା ରତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର
ମଣିମା,
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପ୍ରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଲୋପ କରିଦେଲେ ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନା।
ହଁ ହଁ ହଁ।
ଆଚ୍ଛା ଝିଅ, ଆଉ ଗୋଟିଏ ଅର୍ଥ କରି କହିଲ, ଜଗତ ପ୍ରାଣ କାହାକୁ କହନ୍ତି?
ପବନକୁ, ସର୍ପ, ଗରୁଡ଼, ବିଷ୍ଣୁ।
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ଙ୍କ ଧ୍ୱଜ କିଏ? ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?
ଶାବଳ।
ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?
ଶାବଳ।
ହଇରେ, ତୁ ବିଷ୍ଣୁର ଶାବଳ ଧରିବା ଦେଖିଛୁ?
ମୁଁ ତ ଦେଖିଛି ଆଉ।
ଆରେ କୋଉ ବିଷ୍ଣୁ କଥା ତୁ କହୁଛୁ ରେ?
ନାଲୁଗଡ଼ର ପୁଅ ବିଷ୍ଣୁ।
ଲାଲୁଗଡ଼ର ପୁଅ ବିଷ୍ଣୁ ଶାବଳ ଧରିକି ବୁଲୁଥିଲା କି ରେ?
ହଁ।
ହେଁ?
ହଁ।
ହଇରେ।
ଓ।
ଲାଲୁଗଡ଼ର ପୁଅ ବିଷ୍ଣୁ ଶାବଳ ଧରିକିରି ବୁଲିବାର ତୁ ଦେଖିଛୁ? କୋଉଠି ଯାଉଥିଲା ସିଏ?
ବିଲୁକୁ।
କଣ କରିବାକୁ?
ମାଟି ଖୋଳିବାକୁ।
ହଇରେ ଉର୍ଲା।
ଓ।
ଶାବଳ ଧରିକି ଯାଉଥିଲା ଲାଲୁଗଡ଼ର ପୁଅ ବିଷ୍ଣୁଙ୍ଗିରେ?
ହଁ।
ଏରା ସେ ବିଷ୍ଣୁ ନାଇଁ ରେ।
ଆଉ?
ଏ ହଉଛି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ହସ୍ତରେ ଶୋଭା ପାଏ ସୁଦର୍ଶନ।
ତ୍ରିଶୂଳ ପରା।
ତମ ଘର?
ହଇରେ, ବିଷ୍ଣୁଙ୍କ ତ୍ରିଶୂଳ ଧରୁଛନ୍ତି କିରେ ମୂର୍ଖ? ଆରେ ସେ ହଉଛି ସୁଦର୍ଶନ ଚକ୍ର।
ଆଚ୍ଛା ଆଚ୍ଛା।
ଆଙ୍କ ଭାଇ ସୁଦର୍ଶନ ଚକ୍ର ଧରନ୍ତି। କୋଉଠି ଦେଖିବୁ ଜାଣିଛୁ ଆଙ୍କ ଭାଇ କି?
ଆ ଭାଗି।
ହଁ।
ତୁମେ କଣ କହିଲ? ସୁଦର୍ଶନ। ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି।
ସୁଦର୍ଶନ, ସୁଟୁ କାଟିଦେଲେ କଣ ରହିଲା ମା?
ଦର୍ଶନ।
ତାହେଲେ ତମେ କୁଆଡେ ଆସିଛ ରାତ୍ର ସମୟରେ?
ପ୍ରତିହାର।
ଆହା।
ମୁଁ ଦର୍ଶନ କରିବାକୁ ଆସିଛି। ଆଉ ଦର୍ଶନ କରିକି ପଳେଇବି।
ହଁ।
ଓ ଅର୍ଜୁନ ଖମ୍ବା ଆଳୁଲା କିଅଣଟା ବୁଝିବୁ?
ଉଲା।
ଓ।
କଣ କରିବାକୁ ଆସିଛି ବୋଲି କହିଲି?
ଦର୍ଶନ।
ଦର୍ଶନ।
ଦର୍ଶନ ବୋଲେ 19 ଟିକେ ଅଣେଇକି ଚାହିଁରେ ଚାହିଁବାକୁ ଆଇଛୁ କିଲୋ?
ନାଇଁ ଦୂତ।
ହଁ।
ମୁଁ ଦର୍ଶନ କରିବାକୁ ଆସିଛି।
ଓହୋ, ଦର୍ଶନ କରିବାକୁ ଆସୁଛୁ। ଦର୍ଶନ ହେଇଗଲେ ପଳେଇବୁ ତ?
ହଁ ଦୂତ।
ସତ କହୁଛୁ?
ସତ।
ଆଜ୍ଞା।
ଅର୍ଜୁନ, ଧର୍ଷଣ କରିଦେ, ଛାଡ଼ିଦେ।
ଏ।
କଣ ଏମିତି ହଉଛୁ ଆଜି?
ବାରିର ଭଣଜା।
କୁକୁର ତତେ ଚୋବେଇଛି ରେ।
କାହାକୁ ଚୋବେଇଛି? କାହା କୁକୁର ଚୋବେଇଲା ରେ?
ଓ।
କାହାକୁ ଚୋବେଇଲା?
ବାରି ହଜର ଭଣଜା ଭଗ୍ନିଆ ଆସିଛି ହେ ବାରିର ଭଣଜା। ଆଜ୍ଞା।
ଦୂତ।
ବାରି ବୋଲେ ଜଳ।
ଜଳ।
ଜଳଜାତ ହେଲା ପଙ୍କ।
ପଙ୍କ।
ପଙ୍କର ଜାତ ହେଲା ପଦ୍ମ।
ପଦ୍ମ।
ପଦ୍ମର ଜାତ ହେଲେ ରାଧା।
ଆଚ୍ଛା।
ରାଧାଙ୍କ ଭଣଜା ହେଲେ କୃଷ୍ଣ।
ହଁ।
କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆସିଛନ୍ତି ଅର୍ଜୁନ, ଅର୍ଦ୍ଧରାତ୍ର ସମୟରେ ହେ କରିବେ ଯେ ଦର୍ଶନ। ଆଜ୍ଞା।
ଦୂତ।
ଅଧରାତ୍ର ସମୟରେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଦୂତ।
ଆହା।
ସୁଭଦ୍ରା ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା।
ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ। ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଜେମା, କାଲି ରହିବ ତ ପର୍ବତେ।
ଆଜ୍ଞା।
କାଲି ରୈବତ ପର୍ବତରେ ଅର୍ଘବନ୍ଦାପନ ସମୟରେ ଅଷ୍ଟପାଟ ବଂଶୀଙ୍କ ମେଳରେ କୃଷ୍ଣ ଏବଂ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ ଉପସ୍ଥିତିରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ଆହା। ସମୟରେ ମେଳରେ ଆହା, ଦର୍ଶନ କରିଛନ୍ତି।
କାଲି ଯଦି ଦର୍ଶନ କଲେ, ଆଜି ପୁଣି ମଧ୍ୟରାତ୍ର ସମୟରେ କାହିଁକି ଆସିଲେ?
ସତ।
ଆଖିରେ ନାଗିଗଲା।
ଆଖିରେ ହାଣି ଦଉଛୁ।
ହାଣି ଦଉଛ ନା କାଟି ଦଉଛ ବା?
ହେଲେ ମଣିମା, ଯଦି ତମେ ଆଖିରେ ହାଣି ଦଉଛ, ରାତି ଅଧରେ ଅର୍ଜୁନଙ୍କ ନିକଟକୁ ଆସିଛ, ବୀରବର କହୁଛନ୍ତି କାଲି ତ ତମେ ଦେଖିଛ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ, ଆଜି ଆଉ କଣଟା ଦେଖିବ ଲୋ?
ହଁ। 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 ପ୍ରତିହାର।
ହଁ।
ମୁଁ ଦର୍ଶନ କରିଛି ସତ, ହେଲେ କଥାବାର୍ତ୍ତା ନ ହୋଇ ଯିବି କିପରି?
ହଁ। ଓ, କାଲି ହେଇପାରିଲୁନି?
ନା।
ଆଚ୍ଛା, କଣ ପାଇଁ କାଲି ହେଇପାରିଲୁନି?
ମୋ ଭାଇ ଥିଲେ।
ତମ ଭାଇ ନାମ କଣ?
ବଳରାମ।
ଓହୋ, ବଳରାମ ଭାଇ ଥିଲେ ବୋଲି ତମେ କଥା ହେଇପାରିଲନି।
ନା।
ସେଇଟାରେ ବଜାଇ ପଛ କାହିଁକି ବେଗୁଟା ଥୋଇଛି।
ଠିକ ଅଛି, ଏବେ କଥାବାର୍ତ୍ତା ହେଇଗଲେ ପଳେଇବ ତ?
ହଁ ଦୀତା।
ଆଜ୍ଞା, ଜେମାମଣି ଆସିଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆପଣ ମନରେ କିଛି ଖରାପ ଭାବନ୍ତୁନି। ଏ ପେନି କନ୍ୟାଟା ଜଙ୍ଗ ହେଇଗଲାଣି।